वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्व।
ଶାଢ଼ୀ କାନ୍ଧରେ ରହିଲେ କାନି, ଶାଢ଼ୀ ମଥାରେ ରହିଲେ ଓଢ଼ଣା। ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି। ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି। ଶାଢ଼ୀ କାନ୍ଧରେ ରହିଲେ କାନି, ଶାଢ଼ୀ ମଥାରେ ରହିଲେ ଓଢ଼ଣା। ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି। ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି।
ହାଇ ଅଲ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆସିକି ମୋ ବାପାଙ୍କ ଘରେ ପହଞ୍ଚି ଯାଇଛି। ସକାଳୁ ପହଞ୍ଚିଥିଲି, କାଲି ରାତିରୁ ପହଞ୍ଚି ସାରିଲିଣି, ସରି। କିନ୍ତୁ ଆମ ଦୁଇ ଜଣଙ୍କ ଦେହ ହିଁ ବହୁତ ଅଧିକ ଖରାପ ହେଇଥିଲା। ତାଙ୍କୁ ଝାଡ଼ା ବାନ୍ତି, ମୋତେ ବି ଝାଡ଼ା ବାନ୍ତି ହେଉଛି। ତ ମୁଁ ଭାବିଥିଲି କି ମୁଁ ଆପଣମାନଙ୍କ ସହିତ ବି ଦେଖା କରିବି, କିନ୍ତୁ କିଛି ବି ପ୍ଲାନିଂ ଠିକ୍ ସେ ହେଇପାରୁନି। ତ ସେଥିପାଇଁ ମୋ ମନ ବହୁତ ଦୁଃଖ ହେଉଛି। ତ ବାହାଘର ଟାଇମ୍ ଯେତେ ଦେହ ପା ଖରାପ ହେଲେ ବି, ଆପଣ ତ ମୋ ଚେହେରାରୁ ହିଁ ଜାଣିପାରୁଥିବେ ମୋ ଦେହ କେତେ ଖରାପ ଅଛି। ବାହାଘର ଟାଇମ୍ ଯେତେ ଦେହ ଖରାପ ହେଲେ ବି ତ ମୋତେ ବହୁତ ସାରା ସପିଂ ଫପିଂ ମୋର ବାକି ଅଛି। ମୋତେ ମୋ ଶାଶୁ, ମୋ ନଣନ୍ଦ ଏମାନଙ୍କ ପାଇଁ ଘରେ ଆକ୍ଚୁଆଲି ସବୁ ସପିଂ ସାରି ସାରିଛନ୍ତି, କିନ୍ତୁ ମୁଁ ମୋ ଶାଶୁ ଆଉ ନଣନ୍ଦଙ୍କ ପାଇଁ ମୋ ହିସାବରେ ଆଣିବି ବୋଲି କହିଥିଲି। ତ ସେଥିପାଇଁ ସେମାନେ ୱେଟ୍ କରିଥିଲେ କି ମୁଁ ଆସିଲେ ସପିଂ ହେବ ଆଉ ମୋର ଶାଢ଼ୀ ଫାଢ଼ୀ ବି ଆସିବାର ଅଛି। ତ ସେଇଥିପାଇଁ ମୁଁ କିଛି ଆଉ ମାନେ ଏତେ ଦେହ ଏବେ ବହୁତ ଖରାପ ଅଛି, ଫିର୍ ବି ଆମେମାନେ ଡିସାଇଡ଼୍ କରିଛୁ ଓଲାରେ ଯିବା ପାଇଁ, କାରଣ ମୁଁ ନିଜେ ଗାଡ଼ି ଫାଡ଼ି ଚଲେଇ ପାରିବିନି ଆଉ ବହୁତ ସାରା ହେଭି ଜିନିଷ ଆସିବାର ବି ଅଛି। ତ ଗାଡ଼ିରେ ଏତେ ସାରା ଜିନିଷ ଆସିପାରିବନି। ତ ଏଇଠି ବି ତ ରାଉରକେଲାରେ ବି ତ ଓଲା ଫେସିଲିଟି ହେଇଯାଇଛି। ତ ମୁଁ ଏବେ ରାଉରକେଲାରୁ ସବୁ ଜିନିଷ ଯାଇକି ଆଣିବି। ଆପଣମାନେ ତ ଜାଣିଥିବେ, ଯଦି କେଉଁମାନେ ରହୁଥିବେ, ଆପଣମାନେ ଭାବୁଥିବେ ରାଉରକେଲାରେ ରହିକି ପୁଣି ରାଉରକେଲା କ'ଣ କହୁଛନ୍ତି, କିନ୍ତୁ ଯେଉଁମାନେ ରାଉରକେଲାରେ ରହୁଛନ୍ତି ସେମାନେ ହିଁ କେବଳ ଜାଣିପାରୁଥିବେ। ରାଉରକେଲା ଭିତରେ ଦୁଇଟା ରାଉରକେଲା ଅଛି କହିଲେ ଚଳେ। ଆକ୍ଚୁଆଲି ଆମମାନେ ରାଉରକେଲାରେ ରହୁ, କିନ୍ତୁ ରାଉରକେଲା ମାର୍କେଟକୁ ବି ଆମମାନେ ରାଉରକେଲା ହିଁ କହୁ। ତ ଏବେ ରାଉରକେଲା ମାର୍କେଟ ମଧ୍ୟ ଯିବାର ଅଛି ଆଉ ସେଇଠୁ ମାନ୍ୟବର ଆଉ ସୁପ୍ରିୟା ବୋଲି କ'ଣ ଗୋଟେ ଅଛି, କାଳେ ନୂଆ ଷ୍ଟୋର୍ ଖୋଲିଛି। ସେଇ ସପିଂ ମଲ୍ରେ ଭଲ ଭଲ ଶାଢ଼ୀ ସେ ରଖୁଛନ୍ତି। ତ ମୋ ଘରେ ତ ସବୁ ସପିଂ ସେଇଠୁ ହିଁ ହେଇଛି। ତ ମୁଁ ଆପଣମାନଙ୍କୁ ଦେଖେଇବି ଯାଇକି ସୁପ୍ରିୟା ସପିଂ ମଲ୍। ଯଦି ଆପଣମାନଙ୍କୁ କେବେ ଭଲ ଲାଗିଲା ଆଉ ଆପଣମାନେ ରାଉରକେଲାକୁ ଆସିବେ, ନିଶ୍ଚିତ ଯଦି ଆପଣମାନଙ୍କୁ ମୋ କଲେକ୍ସନ୍ ଭଲ ଲାଗିଥିବ, ଆପଣମାନେ ସୁପ୍ରିୟାରୁ ଆଣିପାରିବେ। ତ ଫ୍ରେଣ୍ଡସ୍, ଏଇଟା ମୁଁ ପୁଣି ଆପଣମାନଙ୍କୁ କହି ରଖୁଛି, ମୁଁ କୌଣସି ଜିନିଷର କୌଣସି ବି ଇଏର ପ୍ରମୋସନ୍ ମୁଁ କରୁନି, କାରଣ ମୁଁ ସବୁ ଜିନିଷ ନିଜ ପାଇଁ ମୁଁ ଯେଉଁଟା କରୁଛି, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ନା ମୋତେ ସୁପ୍ରିୟା କହିଛି ତାଙ୍କର ପ୍ରମୋସନ୍ କରିବା ପାଇଁ। ମୁଁ କାହାର ପ୍ରମୋସନ୍ କରୁନି। ମୁଁ ମୋ ନିଜ ଯାହା କିଣିବି, ବାସ୍ ମୁଁ ଆପଣମାନଙ୍କୁ କଲେକ୍ସନ୍ ଦେଖାଉଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ଯାଇକି ନିଶ୍ଚିତ ଆଣିପାରିବେ। ଆଉ ବେଶୀ ଲେଟ୍ ନ କରିକି ଆଜିର ଭିଡ଼ିଓ ଦେଖିବା। ଆଉ ଆଜିର ଭିଡ଼ିଓଟା ମୁଁ କଣ୍ଟିନ୍ୟୁଅସଲି କ'ଣ କ'ଣ କଲି, କାରଣ ଦେଖନ୍ତୁ, ଏବେ ଯାହା କଲି, ସପିଂ କଲି, ବାସ୍ ସେତିକି। ତାପରେ କାଲି କ'ଣ କଲି, ଏମିତି କରିକି ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ କରିକି ଦେବା ପାଇଁ ଚେଷ୍ଟା କରିବି। ତାପରେ ଯଦି ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ ଟିଙ୍କିନା ପ୍ରେସ୍ କରିଦେବେ, ତାକି ଆଗକୁ ମୁଁ ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି। ଯେମିତିକି ଆପଣମାନେ କୁହନ୍ତି ମୋର ସବୁ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ଗୋଟେ ଭିଡ଼ିଓ ଦେଖିଲେ ଆହୁରି ଅଧିକ ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ହୁଏ। ଯେଉଁମାନେ ମୋ ଚ୍ୟାନେଲରେ ଆସନ୍ତି, ସେମାନେ ମୋତେ ଏମିତି କମେଣ୍ଟ ଦିଅନ୍ତି, ତ ମୋତେ ବହୁତ ଖୁସି ଲାଗେ। ସେମିତିଆ ଭଗବାନ କରନ୍ତୁ। ମୁଁ ସବୁବେଳେ ସବୁବେଳେ ଇନଫର୍ମେଟିଭ୍ ଜିନିଷ ଦେବା ପାଇଁ ଚେଷ୍ଟା କରୁଛି। ଏମିତି ବାଜିଆ ଯେ ମାନେ ସବୁଦିନ ବ୍ଲଗ୍ କରିବା ପାଇଁ ଚେଷ୍ଟା କରୁନି। ଏମିତି କରିବାକୁ ହେଲେ ତ ମୁଁ ବହୁତ ସାରା ବ୍ଲଗ୍ କରିପାରିବି ସବୁଦିନ, କିନ୍ତୁ ମୁଁ ସବୁବେଳେ ବହୁତ ସାରା ଇନଫର୍ମେସନ୍ ଜିନିଷ ଦେବା ପାଇଁ ଚେଷ୍ଟା କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ମଧ୍ୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ଆଗରୁ ଆଉ ବେଶୀ ଗପୁନି, ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଏବେ ଆମମାନେ ରାଉରକେଲା ମାର୍କେଟରେ ପହଞ୍ଚି ସାରିଲୁଣି। ଆଉ ପଛରେ ଦେଖିପାରୁଥିବେ ଆପଣମାନେ, ମୋ ହଜବେଣ୍ଡ ଆଉ ମୋ ଭଉଣୀ ଆସୁଛନ୍ତି। ଆଉ ବାସ୍ ସେମିତି ହିଁ ଯାଉଛୁ। ଏଇ ସାମ୍ନାରେ ହିଁ ଅଛି ସୁପ୍ରିୟା ଷ୍ଟୋର୍। ସେମାନେ ବି ଆପଣମାନଙ୍କୁ ହାଇ ଜଣାଇଲେ। ଆଉ ଆଗରେ ମୋ ବାବା ଚାଲି ଚାଲି ଯାଉଛନ୍ତି ଫୋନ୍ରେ ଗପି ଗପି। ତ ଏଇଠି ହିଁ ଆମମାନେ ପହଞ୍ଚିଗଲୁ ସୁପ୍ରିୟା ଷ୍ଟୋରରେ। ଆପଣମାନେ ଦେଖିପାରୁଥିବେ ସୁପ୍ରିୟା ଏଇଟା। ତ ବହୁତ ଭଲ ଷ୍ଟୋର୍ କାଳେ ସମସ୍ତେ କହିଛନ୍ତି, ବହୁତ ଭଲ ସପିଂ ମଲ୍ଟା ଏଇଟା, ମାନେ ବହୁତ ଭଲ ଭଲ କଲେକ୍ସନ୍ ରଖିଛନ୍ତି। ମୋତେ ତ ବେଶୀ ସାରା କିଛି ସେମିତି ଜିନିଷ ଆଣିବାର ନାହିଁ, ଜଷ୍ଟ ମୋ ଶାଶୁ ଆଉ ନଣନ୍ଦଙ୍କ ପାଇଁ ହିଁ ଆଣିବାର ଅଛି। ଆଉ ମୋ ପାଇଁ ମୁଁ ଭାବୁଛି, ମୁଁ ଯେହେତୁ କିଣିସାରିଛି ବାଙ୍ଗାଲୋରରୁ ସବୁ କିଛି, ତ ମୋ ପାଇଁ କିଛି ନେବିନି, ଅଯଥା ପଇସା ଖର୍ଚ୍ଚ ହେବ ଆଉ ଇଣ୍ଟରେଷ୍ଟ ବି ନାହିଁ। ତାପରେ ଦେଖିପାରୁଥିବେ ଆପଣମାନେ, ମୁଁ ମୋ ଶାଶୁଙ୍କ ପାଇଁ ଶାଢ଼ୀ ଦେଖୁଥିଲି। ତ ମୋତେ ସବୁ କଲର୍ ଗୁଡ଼ାକ ପ୍ରାୟ ପସନ୍ଦ ଥିଲା, କିନ୍ତୁ ମୋ ଶାଶୁଙ୍କ ଚଏସ୍, ତାଙ୍କୁ ଟିକେ ବେଶୀ ଡାର୍କ କଲର୍, ମାନେ ଏମିତି ଗ୍ରୀନ୍, ପର୍ପଲ୍ ଏଇସବୁ କଲର୍ ପସନ୍ଦ ନାହିଁ, କିନ୍ତୁ ମୋତେ ଏଇ କଲର୍ଟା ବହୁତ ପସନ୍ଦ ଲାଗୁଥିଲା। ଆପଣମାନେ ଦେଖିପାରୁଥିବେ ଏଇ ଶାଢ଼ୀଟା। ତ ମୁଁ ଦୋକାନରେ ପଚାରୁଛି, ଆଉ କିଛି ଅଲଗା ଶାଢ଼ୀ ଅଛି କି ଭାଇନା ଦେଖାନ୍ତୁ। ମୋ ଶାଶୁଙ୍କୁ ଆକ୍ଚୁଆଲି ପଶାପାଲି ଶାଢ଼ୀ ଦରକାର ଥିଲା, ତ ମୋତେ ଗୋଟେ କଲେକ୍ସନ୍ ମିଳିଯାଇଛି ପଶାପାଲିର। ତ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଏମିତି ଶାଢ଼ୀ ମୋ ଶାଶୁଙ୍କ ପାଖରେ ନଥିଲା ବି, ତ ମୁଁ ଭାବିଲି ଏଇଟା ତାଙ୍କ ପାଇଁ ନେବି, କାରଣ ମୋତେ ଏଇ କଲର୍ଟା ବି ବହୁତ ପସନ୍ଦ ଥିଲା। କିନ୍ତୁ ଏମିତିର ଟିକେ ଡାର୍କ ହେବ, ମୋ ଶାଶୁଙ୍କ ପାଖରେ ଗୋଟେ ଶାଢ଼ୀ ଅଛି, ତ ସେଇଟା ମୁଁ ସେଥିପାଇଁ ନେଲିନି। ମୋତେ ଏଇ କଲର୍ଟା ବି ବହୁତ ପସନ୍ଦ ଥିଲା। ଆଉ ଏଇଟା ମୋ ନଣନ୍ଦଙ୍କ ଶାଶୁଙ୍କ ପାଇଁ ଦେଖୁଥିଲି ଏଇସବୁ ଶାଢ଼ୀ। ତ ମୋତେ ଏଇ କଲେକ୍ସନ୍ ଗୁଡ଼ାକ ବି ବହୁତ ପସନ୍ଦ ଥିଲା। ମୋତେ ଏଥିରୁ ଦୁଇ ତିନିଟା ନେବା ପାଇଁ ଇଚ୍ଛା ଥିଲା ଘରେ ପିନ୍ଧିବା ପାଇଁ। ତ ଯେହେତୁ ଗାଁକୁ ଆସିଲେ ତ ଗାଁରେ ବହୁତ ସାରା ଶାଢ଼ୀ ଅଛି, ଆଉ ଲାଷ୍ଟ ଇୟର୍ ହିଁ ମ୍ୟାରେଜ୍ ହେଇଥିଲା, ତ ବହୁତ ସାରା କଲେକ୍ସନ୍ ଅଛି। ତ ସେଇଥିପାଇଁ ମୁଁ କିଛି ଶାଢ଼ୀ ଫାଢ଼ୀ ନେଲିନି। ଏଇ ଶାଢ଼ୀଟା ବି ମୋତେ ଗୋଟେ ବହୁତ ପସନ୍ଦ ଥିଲା। ଦେଖନ୍ତୁ, ଏଇ ଶାଢ଼ୀର ମାନେ ଏଇଟା ରେଞ୍ଜ ସେଇ 1300 1400 ପାଖାପାଖି ଥିଲା ଆଉ ବହୁତ ବଢ଼ିଆ ଲାଗିଲା। ଏଇ ଶାଢ଼ୀଟା ବି ମୋତେ ବହୁତ ପସନ୍ଦ ଥିଲା। ମୁଁ ମୋ ଶାଶୁ, ମାନେ ମୋ ନଣନ୍ଦଙ୍କ ଶାଶୁଙ୍କ ପାଇଁ ଏଇ ଗ୍ରୀନ୍ କଲର୍ଟା ନେଲି। ମୋ ନଣନ୍ଦଙ୍କୁ ବି ଏଇଟା ବହୁତ ପସନ୍ଦ ଥିଲା। ତାଙ୍କୁ ଭିଡ଼ିଓ କଲ୍ କରିକି ଦେଖେଇଲି ଆଉ ସିଏ କହିଲେ ଏଇଟା ଆଣିବା ପାଇଁ। ଆଉ ତାପରେ ଶାଢ଼ୀ କଲେକ୍ସନ୍ ତ ସରିଗଲା, ବାସ୍ ଏତିକି ଶାଢ଼ୀ ନେବାର ଥିଲା। ଆଉ ଏବେ ଆସିଛୁ ଚୁଡ଼ିଦାର ପିସ୍ ଦେଖିବା ପାଇଁ ମୋ ନଣନ୍ଦଙ୍କ ପାଇଁ। ଆକ୍ଚୁଆଲି ଏଇଟା ବନାରସର ସବୁ ଥିଲା ଆଉ ମୋତେ ବହୁତ ସୁନ୍ଦର ଲାଗୁଥିଲା ଆକ୍ଚୁଆଲି। କିନ୍ତୁ ମୋ ନଣନ୍ଦ କହିଲେ ଅଫିସ୍ ୱେର୍ ପାଇଁ ତାଙ୍କୁ ଟିକେ ମାନେ ଟିକେ ସିଏ ସମ୍ବଲପୁରୀ ମାନେ କଲେକ୍ସନ୍ ଦେଖିବା ପାଇଁ ଚାହୁଁଥିଲେ। ତ ସେଥିପାଇଁ ମୁଁ ଆଉ ଗୋଟେ ଷ୍ଟୋର୍ ମୋତେ ଯିବା ପାଇଁ ପଡ଼ିଲା, ପଲ୍ଲବୀ ବୋଲି ସମସ୍ତେ ଜାଣିଥିବେ, ରାଉରକେଲାରେ ବହୁତ ବଡ଼ ଷ୍ଟୋର୍ ସେଇଟା ବି। ତ ମୁଁ ପଲ୍ଲବୀରୁ ମୋ ନଣନ୍ଦଙ୍କ ପାଇଁ ଆଣିଲି। ଆଉ ଏଇଗୁଡ଼ାକ ମୟୂର ଯେଉଁ, ସରି, ମୟୂର କହୁଛି, ମାନ୍ୟବରରୁ ମୋ ବାବା, ମୋ ଶ୍ୱଶୁର ଆଉ ନିତୁର ଶ୍ୱଶୁର, ମାନେ ନିତୁ ଯାହା ବାହା ଅଛି ଯେଉଁ ତାଙ୍କ ମଉସାଙ୍କ ପାଇଁ, ସମସ୍ତଙ୍କ ପାଇଁ ଅଣା ହେଲା। ତ ମୋ ବାବାଙ୍କୁ ମୁଁ ପିନ୍ଧିକି ଦେଖାଉଥିଲି କେଉଁଟା ମୋ ବାବାଙ୍କୁ ଭଲ ଲାଗୁଛି। ତ ମୋତେ ଏଇ ଓଭରକୋଟ୍ଟା ବହୁତ ପସନ୍ଦ ଥିଲା, ତ ସେଇଥିପାଇଁ ଏଇଟା ଆଣିଲି।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ ଆପଣମାନଙ୍କୁ କହିଥିଲି କି ମ୍ୟାରେଜ୍ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ ଆସିଛି। ତ ଆଜି ଆମର ହଳଦୀ ଫଙ୍କସନ୍ ଚାଲିଛି। ମୁଁ ଜାଣିନି କେତେ ଜୋରସେ ମୁଁ ଆପଣମାନଙ୍କୁ ଅଡିବଲ୍ ହେଇପାରୁଥିବି, କାରଣ ଏଇଠି ଫ୍ୟାନ୍ ଲାଗିଛି ଆଉ ବହୁତ ସାଇଡ଼୍ରେ ସାଉଣ୍ଡ କରୁଛନ୍ତି।
ତ ଫ୍ରେଣ୍ଡସ୍, ଏବେ ନିତୁ ହଳଦୀ ମେହେନ୍ଦି ଲଗାଉଛି ଆଉ ଆମମାନଙ୍କ ଘରେ ସମସ୍ତେ ଯିବେ ଦିଅ ମଙ୍ଗଳା ପୂଜା ପାଇଁ। ତ ସେଇଥିରେ ମୁଁ ଯିବିନି, କାରଣ ମୋତେ ହଳଦୀ, ମୋତେ ବି ମେହେନ୍ଦି ଲଗାଇବାର ଅଛି। ତ ପୂଜା ପାଇଁ ଏମିତିରେ ବି ବହୁତ ଲୋକ ଅଛନ୍ତି, ତ ସମସ୍ତେ ଯାଉଛନ୍ତି ପୂଜା ପାଇଁ। ତ ସେମାନେ ସବୁ ଗଲା ପରେ ଆମମାନେ ଯାହା ଟିକେ ଟିକେ ଡ୍ୟାନ୍ସ କରିବୁ। ସେମିତି ତ ଆମମାନଙ୍କ ସାଇଡ଼୍ରେ ସେମିତି ନାହିଁ କି ଓଡ଼ିଆ ଘରମାନଙ୍କରେ ସେମିତି ଡ୍ୟାନ୍ସ ଫ୍ୟାନ୍ସ କରିକି ପାର୍ଟି ଟାଇପ୍ର କରିବେ। ତ ବସ୍ ଆମମାନେ ଗୋଟେ ସକ୍, ଗୋଟେ ନିଜକୁ ଇଚ୍ଛା ଥିଲା, ଗୋଟେ ଖୁସି ଲାଗେ କରିବା ପାଇଁ। ତ ସେଇ ହିସାବରେ ଯାହାକୁ ଯେମିତି ଡ୍ୟାନ୍ସ ଆସିଲା ସେମିତି ଡ୍ୟାନ୍ସ କରିବେ। ସେମିତି ନାହିଁ କି ସମସ୍ତେ ପ୍ରଫେସନାଲ୍ ଡ୍ୟାନ୍ସର ଇଏ ସିଏ, ଜଷ୍ଟ ଟିକେ ମସ୍ତି ମଜାକ କରାହେଉଛି। ଆଉ କାଲି ଦିନବେଳା ବାହାଘର ଯେହେତୁ, ବ୍ରାହ୍ମଣ ଘରେ ତ ଆପଣମାନେ ଜାଣିଛନ୍ତି ଦିନବେଳା ବାହାଘର ହୁଏ। ତ ଯେହେତୁ ଦିନବେଳା ବାହାଘର, ତ ଆମେ ସମସ୍ତେ ଆଉ ଏତେ କିଛି ପ୍ଲାନ୍ ବି ରଖିନୁ। ତ ଏବେ ଡ୍ୟାନ୍ସ ଫ୍ୟାନ୍ସ ହେବ, ମୁଁ ଆପଣମାନଙ୍କୁ ତାପରେ ଟିକେ ପରେ କଥା ହେଉଛି ଆସିକି।
ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମର ଜଣେ ସ୍ପେଶାଲ ଲୋକ। ଗୀତୁ, କ'ଣ କହିବ ଲୋକମାନଙ୍କ ପାଇଁ? ସମସ୍ତେ ତମକୁ ଦେଖୁଛନ୍ତି ଏବେ, କୁହ।
ମୁଁ କହିବାକୁ ଚାହୁଁଛି, ହ୍ୟାଲୋ, ମୁଁ ହେଲି ଗୀତୁ। ମୁଁ ଗୋଟେ ଡ୍ୟାନ୍ସ କରି ଧୀମେ ଧୀମେ ସଙ୍ଗରେ ଆଉ ଟିକେ ପରେ।
ଆଉ କିଛି?
ନା।
ଆଉ କିଛି ନାହିଁ। ତମକୁ କେମିତି ଲାଗୁଛି ବାହାଘର, ମାନେ କେମିତି ସଜାସଜି ହେଇଛି, କହିଦିଅ ଟିକେ।
ବହୁତ ଭଲ ହେଇଛି।
ଆଉ ପାପୁନ ଜିଜୁ କେମିତି ଟିକେ କହିଦିଅ।
ବହୁତ ଭଲ।
ତ ଫ୍ରେଣ୍ଡସ୍, ଏବେ ଘରେ ଦିଅ ମଙ୍ଗଳା ପାଇଁ ସମସ୍ତେ ବାହାରିଲେ। ଆଗରେ ମୋ ଖୁଡ଼ି ଆଉ ଜଣେ ଆଣ୍ଟି ଅଛନ୍ତି। ଇଏ ଯେଉଁ ଆସିଛନ୍ତି, ୟେଲୋ କଲର୍ ଶାଢ଼ୀ ପିନ୍ଧିଛନ୍ତି, ସେ ମୋ ଦେଠେଇ ହେବେ। ତ ଆଉ ଜଣେ ସିଏ ବି ପଛରେ ଯେ ରେଡ଼୍ ପିନ୍ଧିଛନ୍ତି, ସିଏ ଜଣେ ମୋର ବହୁତ ନିଜର ଗୋଟେ ଆଣ୍ଟି ହେବେ। ଆଉ ପଛରେ ମୋ ଆଈ ଅଛନ୍ତି। ତ ଏମିତି ଘରେ ଆହୁରି ବି ବହୁତ ଜଣ ଅଛନ୍ତି। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ, ମୋ ଶାଶୁ, ମୋ ମାଇଁ, ମାଉସୀ ସମସ୍ତେ ଏଇଠି ଛିଡ଼ା ହେଇଛନ୍ତି। ତ ସେମାନେ ଦିଅ ମଙ୍ଗଳା ପାଇଁ ଯାଉଛନ୍ତି। ତ ସେମାନେ ଆସିଲେ ପୁଣି ପୂଜା ଫୂଜା ଯାହା ହେବ, ତା ଭିତରେ ଆମେ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରି ମସ୍ତି କରିଦେବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମମାନେ ଉପରକୁ ଯିବା ଆଉ ଡ୍ୟାନ୍ସ ଫ୍ୟାନ୍ସ କରିବା। ପ୍ରଥମେ ଆମମାନେ ଗୀତୁ, ମୋର ବହୁତ ସୁଇଟ୍ ସିଷ୍ଟର, ସେ ତାର ଡ୍ୟାନ୍ସ ଦେଖିବା।
ଯେଉଁମାନେ ଯାଇନାହାନ୍ତି, ଇଏ ଜଣେ ପାଖରେ ଯେଉଁ ବସିଛନ୍ତି ସିଏ ମୋର ଖୁଡ଼ି ହେବେ। ଏଇଠି ଗୋଟେ ମୋର ଭାଇଟେ ଅଛି। ଆଉ ମୁଁ ଟିକେ ମେହେନ୍ଦି ଏବେ ଲଗାଉଛି, ତାକି ସମସ୍ତେ ଆସିଗଲା ପରେ ମୋତେ ବି ଟିକେ ହଳଦୀ ଫଳଦୀ ଲଗାଇବା ପାଇଁ ତ ଯାହା ବି ହେଲେ ପଡ଼ିବ। ତ ସେଇଥିପାଇଁ ମୁଁ ଏବେ ଟିକେ ଲଗେଇ ଦେଉଛି ମେହେନ୍ଦି। ତ ମୁଁ ମେହେନ୍ଦି ଗୋଟେ ହାତରେ ଲଗେଇଛି, ତ ସିଏ କହିଲେ କି ଆଉ ଗୋଟେ ହାତ ଶୁଖିଗଲା ପରେ ପୁଣି ମୋତେ ମେହେନ୍ଦି ଲଗେଇବେ। ତ ତା ଭିତରେ କ୍ୟାମେରାମ୍ୟାନ୍ ଭାଇ କହିଲେ କି ଚାଲନ୍ତୁ ଟିକେ ଫଟୋ ଉଠେଇଦେବା, ତୁମ ଦୁଇ ଭଉଣୀଙ୍କର କିଛି ଫଟୋ ନାହିଁ। ତ ଏଇଠି ଆମମାନେ ଫଟୋ ସୁଟ୍ କରୁଛୁ। ତାପରେ ପୁଣି ନିତୁର ସାଙ୍ଗମାନେ ଆସିବେ। ତାପରେ ବହୁତ ଜଣ, ଅଧା ସାଙ୍ଗମାନେ ଆସିଯାଇଛନ୍ତି ଆଉ ଅଧା ଜଣ ଆସିବା ବାକି ଅଛି। ତ ଫଟୋ ଉଠେଇବୁ। ଆଉ ଏଇଠି ଆମେ ସବୁ ଭାଇ ଭଉଣୀ, ସବୁ ଭଉଣୀମାନେ ଅଛୁ। ଆଉ ଇଏ ଜଣେ ପିଙ୍କ କଲର୍ ଯିଏ ଡ୍ରେସ୍ ପିନ୍ଧିଛନ୍ତି, ସିଏ ହେଉଛନ୍ତି ମୋ ଭଉଣୀର ସାଙ୍ଗ। ବାକି ଆମେ ସମସ୍ତେ ଭଉଣୀମାନେ ବସିଛୁ, ଟିକେ ମସ୍ତି ମଜା ଚାଲିଛି, ସେମିତି ଫଟୋ ଉଠଉଛୁ। ତାପରେ ଆଉ ଟିକେ ମଝିରେ ଏବେ ଡ୍ୟାନ୍ସ ଫ୍ୟାନ୍ସ କରିଦେବୁ। ମୋର ମେହେନ୍ଦି ଟିକେ ଲାଗି, ମାନେ ଚାରିଆଡ଼େ ଲାଗିଗଲାଣି, ମୋ ହାତ ଫାତ ସବୁଆଡ଼େ। ମୋ ମେହେନ୍ଦି ଶୁଖିନି, ମୁଁ ଫଟୋ ଡ୍ୟାନ୍ସ ଏଇସବୁ ଚକ୍କରରେ। ଡ୍ୟାନ୍ସ ତ ମୋତେ ସତ କହିବାକୁ ଗଲେ ମୋତେ ଡ୍ୟାନ୍ସ ଜମା ବି ଜଣା ନାହିଁ। ମୁଁ ଖାଲି ଟିକେ ସମସ୍ତଙ୍କ ମଝିରେ ଟିକେ ଏମିତି ଏମିତି ଗୋଡ଼ ହାତ ହଲେଇ ଦେଉଛି। ବାକି ମାନେ ସବୁ ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି, ଯାହା ଯେମିତି ଟିକେ ଟିକେ ମସ୍ତି। ସେମିତି କିଛି ତ ପ୍ଲାନିଂ ହେଇନଥିଲା କି ଇଏ ସେଇ ଡ୍ୟାନ୍ସ କରିବ, ସିଏ ସେଇ ଡ୍ୟାନ୍ସ କରିବ। ଜଷ୍ଟ ଆମମାନେ ଖାଲି ଏମିତି ମନ ଇଚ୍ଛା ଗୀତ ଲଗେଇକି ନାଚୁଛୁ, କାରଣ ସମସ୍ତେ ଦୂର ଦୂର ଜାଗାରେ ରହୁଛନ୍ତି ଆଉ କିଏ ଏମିତି ଆରେଞ୍ଜମେଣ୍ଟ ଆମର ଠିକ୍ସେ ହେଇପାରିଲାନି। ମୋତେ ବହୁତ ଇଚ୍ଛା ଥିଲା ଏଇଟା ଲାଷ୍ଟ ମ୍ୟାରେଜ୍ ତ କିଛି ଗୋଟେ କରିବା ପାଇଁ, ବଟ୍ ସେମିତି କିଛି ହେଇପାରିଲାନି। ବାସ୍ ଫଟୋ ଉଠଉଛୁ। ତ ଦେଖନ୍ତୁ, ସେ ଆମକୁ ପୋଜ୍ ବତାଉଛନ୍ତି, କେଉଁ ପୋଜ୍ରେ କେମିତି କ'ଣ ଫଟୋ ଉଠେଇବ କ'ଣ ନାହିଁ। ତ ସମସ୍ତେ ଏମିତି ଚାଲିଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ଆମ ଭଉଣୀମାନେ କେମିତି ଲାଗିଲୁ କ'ଣ ନାହିଁ, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ।
ଆସିବ ବର ତୋର, ହୋଇବ ବାହାଘର। ଆସିବ ବର ତୋର, ହୋଇବ ବାହାଘର। ତାପରେ କି ହବ କହଲୋ? ତାପରେ କି ହବ କହଲୋ? ତାପରେ କି ହବ କହଲୋ? ବାଜିବ ସାହାନାଇ, ଫୁଲେଇ ହେଉ କାହିଁ। ବାଜିବ ସାହାନାଇ, ଫୁଲେଇ ହେଉ କାହିଁ। ଲୁଚାଇଛୁ ବର କାହିଁଲୋ? ତାପରେ କି ହବ କହଲୋ? ତାପରେ କି ହବ କହଲୋ? ନଇଁ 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 ଚାଲିବୁ, କଇଁ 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 ମିଛି ମିଛି କା ତୁ କାନ୍ଦିବୁ। ନଇଁ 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 ଚାଲିବୁ, କଇଁ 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 ମିଛି ମିଛି କା ତୁ କାନ୍ଦିବୁ। ଆସିବ ମନ ଚୋର, ମାରିବ ଫୁଲ ସର। ଆସିବ ମନ ଚୋର, ମାରିବ ଫୁଲ ସର। ତାପରେ କି ହବ କହଲୋ? ତାପରେ କି ହବ କହଲୋ?
ତ ଫ୍ରେଣ୍ଡ, ସେଇଠି ଆମମାନେ ଡ୍ୟାନ୍ସ କରୁଛୁ। ମୋତେ ତ ଜମା ବି ଡ୍ୟାନ୍ସ ଜଣା ନାହିଁ। ବାକି ଇଏ ବହୁତ ଏନ୍ଜୟ କରୁଛନ୍ତି ସବୁ ଶାଳୀମାନଙ୍କ ସହିତ, ତାଙ୍କର ତ ପୁରା ମଜା ଚାଲିଛି ଏଇଠି। ତ ଦେଖନ୍ତୁ ସେମାନେ ସମସ୍ତେ କେମିତି ଡ୍ୟାନ୍ସ କରୁଛନ୍ତି।
ସପନ ରଜ ସପନ ରାନୀ ତାଲେ ସୁତା ଭାଲେ ହେଲା ତୁ ଗୁନ୍ଥା ରଙ୍ଗବତୀ ରଙ୍ଗବତୀ। ଛନ ଛନ ହେସି ମନ ହେ କି ମିଲନ ଆହାର ମିଲନ ଛନ ଛନ ହେସି ମନ।
కొంచెం కొంచెం ఓ my.
ଚାଲିବାଟା ଷ୍ଟାର୍ଟ କରିଥିଲୁ, କ'ଣ କଲୁ କି ତୁ?
ହଉ ଟିକେ। ତ ଫ୍ରେଣ୍ଡସ୍, ଏବେ ଆମମାନଙ୍କର ହଳଦୀ ଚାଲିଲାଣି ଆଉ ତ ହଳଦୀ ଏବେ ବୋଉ ଲଗେଇବ ତାକୁ। ତାପରେ ଘରେ ଦେଠେଇ ପୂଜା କରୁଛନ୍ତି, ମାନେ ମୋ ବଡ଼ ମା ଯିଏ, ସିଏ ହଳଦୀ ଲଗେଇ ସାରିଲା ପରେ ବାକି ସବୁ ଲୋକ ହଳଦୀ ଲଗେଇବେ। ତ ଆପଣମାନେ ଦେଖନ୍ତୁ ଆମମାନଙ୍କ ଘରେ କେମିତି ସବୁ ଜିନିଷ ହେଉଛି।
ବାପ ଘରେ ଝିଅ ଦି ଦିନ କୁଣିଆ, ବାପ ଘରେ ଝିଅ ଦି ଦିନ କୁଣିଆ, ରହେ ନାହିଁ ସବୁଦିନ, ସେ ରହେ ନାହିଁ ସବୁଦିନ। ଜନମ ଦେଇ ବି ନୁହେଁ ସେ ନିଜର, ଜନମ ଦେଇ ବି ନୁହେଁ ସେ ନିଜର, ହେଇଯାଏ ପରଧନ, ସେ ହେଇଯାଏ ପରଧନ।
ଆଲୋ ଅଳତା ଶଙ୍ଖା ସିନ୍ଦୁର ତାକୁ କରିଦିଏ ସାତ ପର, ଆଲୋ ଅଳତା ଶଙ୍ଖା ସିନ୍ଦୁର ତାକୁ କରିଦିଏ ସାତ ପର।
ବିଧାତାର ପୁଣି ଏକ ବିଚାର,
ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଓ ଝିଅ ଚାଲି ଯାଏ ଲୋ ଶାଶୁ ଘର।
ତ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର ସକାଳ ଆଉ ଖରାବେଳ 1 ଖଣ୍ଡେ ହେଲାଣି। ତ ଏବେ ଆମମାନଙ୍କର ମ୍ୟାରେଜ୍ ଅଛି। ତ ଆମର ଦିନବେଳା ହିଁ ମ୍ୟାରେଜ୍, ଯେମିତି ମୁଁ ଆପଣମାନଙ୍କୁ ଆଗରୁ କହିଥିଲି। ତ ବହୁତ ସାରା ମୁଁ ଟିକେ ବ୍ୟସ୍ତ ରହିଛି, ମୁଁ ଆପଣମାନଙ୍କ ସହିତ ଏତେ କଥା ହେଇପାରୁନି ସେଥିପାଇଁ। ତ ଯେତିକି ଚେଷ୍ଟା କରୁଛି କଥା ହେବା ପାଇଁ। ଏମାନେ ହେଉଛନ୍ତି ମୋ ଅଜା ଆଈ ଆଉ ଏମାନେ ସାଙ୍ଗ, ନିତୁର ସାଙ୍ଗମାନେ, ଏମାନେ ସବୁ ସାଇଡ଼୍ରେ ବସିଛନ୍ତି। ତ ମୁଁ ଯେତେ ଚେଷ୍ଟା କରୁଛି ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ, ପ୍ଲିଜ୍ ଖରାପ ଭାବିବେନି, କାରଣ ବାହାଘର ବ୍ୟସ୍ତରେ ଆପଣମାନେ ଜାଣିପାରୁଥିବେ ଟିକେ ବହୁତ ବ୍ୟସ୍ତ ରହିଯାଉଛି ମୁଁ। ସେଥିପାଇଁ ମୁଁ ଆପଣମାନଙ୍କୁ ସାମ୍ନାରୁ ଆସିକି କଥା ହେଇପାରୁନି। ଜଷ୍ଟ ମୁଁ ଯେତିକି ଭିଡ଼ିଓ କରିଥିଲି, ବସ୍ ମୁଁ ଆପଣମାନଙ୍କୁ କହିଦେଉଛି। ତ ଆମମାନଙ୍କ ଘରେ ଏହା ସବୁ ଖାଇବା ଜିନିଷ ହେଇଥିଲା। ସତରେ ଫ୍ରାଙ୍କଲି କହିବାକୁ ଗଲେ ଆପଣମାନେ ତ ନିଜେ ଜାଣିଥିବେ, ନିଜ ଘରର ମ୍ୟାରେଜ୍ ମାନେ ଆପଣ ନିଜେ ଜାଣିନଥିବେ ଘରେ କ'ଣ କ'ଣ ସବୁ ଆଇଟମ୍ ହେଇଥିଲା। ମୁଁ ସିରିୟସଲି କହୁଛି, ମୁଁ କିଛି ବି ଖାଇନଥିଲି ବୋଧେ, ମୁଁ 5ଟା ବେଳକୁ ଖାଇଲି। ତ ସେଥିପାଇଁ ମୁଁ ଏତେ ଆଇଟମ୍ କ'ଣ କ'ଣ ହେଇଥିଲା କ'ଣ ନାହିଁ ମୁଁ ଠିକ୍ସେ ଆପଣମାନଙ୍କୁ କହିପାରୁନି, କିନ୍ତୁ ବହୁତ ସାରା ଆଇଟମ୍ ହେଇଥିଲା, ଖାଇବା ବହୁତ ଭଲ ହେଇଥିଲା ସମସ୍ତେ କହୁଥିଲେ। ତ ଯଦି ଆପଣମାନଙ୍କୁ ବି ମୁଁ ଇନଭାଇଟ୍ କରିଥାନ୍ତି, ହୁଏତ ଆପଣମାନେ ବି ଆସିକି ଟେଷ୍ଟ କରିଥାନ୍ତେ। ସରି, ଏତେ ମିଶି ନାହିଁ ଏଇ ଟାଇମ୍ ଏଇଥରକ। ନେକ୍ସଟ ଟାଇମ୍ରୁ କିଛି ବି ଫଙ୍କସନ୍ ହେଲେ ମୁଁ ପକ୍କା ଆପଣମାନଙ୍କୁ ବି ଇନଭାଇଟ୍ କରିବି। ତ ଫ୍ରେଣ୍ଡସ୍, ବରଯାତ୍ରୀ ଆସିଗଲେଣି, ତ ଚାଲନ୍ତୁ ବରଯାତ୍ରୀମାନଙ୍କୁ ଇନଭାଇଟ୍ କରିବା ଆଉ ସେମାନେ କେମିତି କ'ଣ ଡ୍ୟାନ୍ସ କରୁଛନ୍ତି ଦେଖିବା।
ନାଲି ଓଢ଼ଣୀ ଲୋ, ମୁଁ ଚାଲିଯିବି ଟାଣି ନାଲି ଓଢ଼ଣୀ।
ଚାଲନ୍ତୁ, ଆମମାନେ ବି ଭିତରକୁ ଯିବା। ବହୁତ ଗରମ ହେଉଛି ବାହାରେ, ତ ମୁଁ ଯାଉଛି ଭିତରକୁ ଯିବି, ଆପଣମାନେ ବି ଭିତରକୁ ଆସିଯାଆନ୍ତୁ ଜଲ୍ଦି ଜଲ୍ଦି।
ଇଏ ମାନେ କିଏ ଜାଣିଛନ୍ତି? ଇଏ ମୋର ଗୋଟେ ଛୋଟ ଛୁଆଟେ, ଇଏ ମୋ ଝିଅ, ମୋ ମାଉସୀ।
ତୁ ଏମିତି କହିଲ ସେ କାନ୍ଦିଲୁ।
କାନ୍ଦିଲୁ, ତୁ କାନ୍ଦିଲୁ, ତୁ ମାମୁନୁ କାନ୍ଦିଲୁ, ତୁ ମାମୁନୁ କାନ୍ଦିଲୁ, କାନ୍ଦିଲୁ, କାନ୍ଦିଲୁ।
ତ ଫ୍ରେଣ୍ଡସ୍, ଇଏ ମୋ ଭଉଣୀର ଝିଅ ଆଉ ବହୁତ କ୍ୟୁଟ୍ ହେଇଛି, ରାଇଟ୍? ତ ମୋତେ ତ ତାକୁ ଦେଖିକି ମାନେ ମୋତେ ଏତେ ଖୁସି ଲାଗିଲା, ମୁଁ ଖାଲି ୱେଟ୍ କରିଥିଲି କେବେ ଗଲେ ତାକୁ କାଖେଇବି ଆଉ ଧରିବି। ତ ସେ ତା ମଉସାଙ୍କ ସହିତ କଥା ହେଉଛି।
ଏଇ, ମୁଁ ସୁନ୍ଦର ଦେଖାଯାଉଛି ନା ଭାଇନା?
ଆ, ତୁ ବହୁତ ସୁନ୍ଦର ଦେଖାଯାଉଛୁ।
ରିତୁନାଥ ବି ସୁନ୍ଦର ତ?
କମ୍ପ୍ଲେକ୍ସ କୋଶ୍ଚିନ୍ଟା।
ଦେଖିଲୁ?
ଇକ୍ୱାଲ ଇକ୍ୱାଲ ସୁନ୍ଦର।
ନା ନା ନା, ଜଣକୁ ବାଛିବାକୁ ପଡ଼ିବ।
ହଉ, ଆଜି ପାଇଁ ତୁ ଆଉ।
ଯା, କଲର ନାଇଁ ଉଠିବାକୁ। ଓ ମୋ ଧନ, ଓ ମୋ ଧନ, ଓ ମୋ ଧନ।
छोटी सी बड़ी हो गई क्यों? पापा, मैं छोटी सी बड़ी हो गई क्यों? पापा, मैं छोटी सी बड़ी हो गई क्यों? पापा की निगाहों में, ममता की बाहों में, पापा की निगाहों में, ममता की बाहों में, कुछ दिन और रहते तो क्या बिगड़ जाता? पापा, मैं छोटी सी बड़ी हो गई क्यों? पापा, मैं छोटी सी बड़ी हो गई क्यों?
ତ ଫ୍ରେଣ୍ଡସ୍, ମୁଁ ଯେଉଁ ଛୁଆଟାକୁ ଧରେ ଆଉ ସମସ୍ତେ ବହୁତ ତାକୁ ଭଲ ପାଆନ୍ତି, ସିଏ ହେଉଛି ମୋର ଏଇ ସାନ ଭଉଣୀର ଛୁଆ। ଆଉ ସିଏ ସବୁଠୁ ଘରର ସାନ ଝିଅ ଆମର, ମୋ ଦାଦାଙ୍କ ଝିଅ ହେବ। କିନ୍ତୁ ତା ମ୍ୟାରେଜ୍ ମୋର ଗୋଟେ 2 ଦିନ ପୂର୍ବରୁ ହେଇଥିଲା। ତାର ଆକ୍ଚୁଆଲି 18 ତାରିଖ ହେଇଥିଲା ଆଉ ମୋର ଫେବୃଆରୀ 21 ହେଇଥିଲା ଲାଷ୍ଟ ଇୟର୍ ହିଁ। ତ ସିଏ ହାତ ଗଣ୍ଠି ଫିଟଉଛି। ତ ହାତ ଗଣ୍ଠି ପାଇଁ ତାର ବହୁତ ଡିମାଣ୍ଡ ଅଛି। ସେ କହିଲା, ମୁଁ ଜମା ହାତ ଗଣ୍ଠି ଫିଟେଇବିନି। ସେ ଆକ୍ଚୁଆଲି ତାକୁ ଗୋଟେ ମୁଦି ମିଳିଲା, ତାପରେ ବି ସେ କହୁଛି, ମୋତେ ଯଦି 15,000 ଟଙ୍କା ଦେବ, ତାପରେ ଯାଇକି ମୁଁ ହାତ ଗଣ୍ଠି ଫିଟେଇବି।
सपने बेगाने हो गए सारे वो अपने।
ତ ସେଇଠି ତାଙ୍କ ଘର ଲୋକମାନେ ସମସ୍ତେ କହିଲେ, ଆରେ ତୁ ଫିଟେଇବା କ'ଣ ଦରକାର, ତୁ ହିଁ ଆମ ସହିତ ପଳେଇ ଆସ ବୋଲି। ତ ଏମିତି ସବୁ ମଜାକ ଚାଲିଥିଲା ତାଙ୍କ ଘର ସହିତ। ତ ଫାଇନାଲି ଅବଭିୟସଲି ଯିଏ ଯେତେ ମାଗିଲେ ହାତ ଗଣ୍ଠି ତ ଫିଟେଇବେ ହିଁ ଲାଷ୍ଟରେ। ତ ସେ ଲାଷ୍ଟରେ ହାତ ଗଣ୍ଠି ଫିଟେଇଲା। ତ ତାପରେ ବାକି ସବୁ ଯାହା ଯାହା ହେଲା ମୁଁ ଆପଣମାନଙ୍କୁ ଦେଖାଉଛି।
और रहते तो क्या बिगड़ जाता? पापा, मैं छोटी सी बड़ी हो गई क्यों? पापा, मैं छोटी सी बड़ी हो गई क्यों?
ତ ଫ୍ରେଣ୍ଡସ୍, ଏବେ ତ ହାତ ଗଣ୍ଠି ଫିଟା ସରିଲା। ତ ଆପରେ ସିନ୍ଦୁର ଲଗା ହେବ। ମାନେ ଆପରେ ଆହୁରି ବି ବହୁତ ସାରା ଜିନିଷ ଥିଲା, ମୁଁ ଭିଡ଼ିଓ କରିନି। ତ ଏବେ ସିନ୍ଦୁର ଲଗା ହେବ, ତ ଦେଖନ୍ତୁ।
ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର। ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର। ଏଇ ପଦେ କଥା ମୋର କରି କାନିରେ ଗଣ୍ଠି ତୋର। ଏଇ ପଦେ କଥା ମୋର କରି କାନିରେ ଗଣ୍ଠି ତୋର। ମାଲୋ, ଯା ଶାଶୁ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର।
ଫ୍ରେଣ୍ଡସ୍, ଲାଷ୍ଟରେ ତ ଆପଣମାନେ ଜାଣିଥିବେ କଉଡ଼ି ଖେଳ ହୁଏ, ଆଉ କଉଡ଼ି ଖେଳ ହେଲା ମାନେ ବାହାଘର ସରିଲା। ଏଠି ବାହାଘର ଏବେ ସରିଯିବ, କିନ୍ତୁ ବିଦାୟୀ ବେଳରେ ମୁଁ ଫଟୋ ଭିଡ଼ିଓ କରିପାରିଲିନି, କାରଣ ମୁଁ ତ ଜାଣିଥିବେ ଆପଣମାନେ, ଆଉ କହିବି କ'ଣ। ଆଉ ମୋ ହଜବେଣ୍ଡ ବି ବହୁତ କାମ ବ୍ୟସ୍ତରେ ଥିଲେ, ତ ଭିଡ଼ିଓ କେହି କରିପାରିଲେନି, ଆଉ ସେତେବେଳେ କାହା ମୁଡ଼୍ ବି ନଥିଲା ଭିଡ଼ିଓ କରିବାର। ତ ଆଗକୁ ଦେଖନ୍ତୁ ରିସେପସନ୍ରେ ବସ୍ ମୁଁ କିଛି ଭିଡ଼ିଓ ରିସେପସନ୍ରେ ବି ପୁଅ ଘରେ ଟିକେ, ଯେହେତୁ ଝିଅ ବିଦାୟ କରୁଛୁ ତ ପୁଅ ଘରେ ଭିଡ଼ିଓ କରିବାଟା ଭଲ ହେବନି, ରାଇଟ୍? ତ ସେଥିପାଇଁ ମୁଁ ପୁଅଙ୍କ ଘରେ ଭିଡ଼ିଓ କରିନଥିଲି କିଛି, ଖାଲି ଯାହା ଫଟୋ ଯେମିତି ଯାହା ଉଠେଇଛି ମୁଁ ଆପଣମାନଙ୍କୁ ଫଟୋରେ ଦେଖିଦିଅନ୍ତୁ ଆପଣମାନେ। ଆଉ ଫ୍ରେଣ୍ଡସ୍, ମୁଁ ବାହାଘରର ପୁରା ଭିଡ଼ିଓଟା ଆଉ ହଳଦୀ, ମେହେନ୍ଦି, ବାହାଘର ସବୁ ଗୋଟେ ଭିଡ଼ିଓରେ ଦେବା ପାଇଁ ଚେଷ୍ଟା କରିଛି, ତାକି ଆପଣମାନେ ଏନ୍ଜୟ କରିପାରିବେ। ଅଲଗା ଅଲଗା ଭିଡ଼ିଓ ଦେଲେ ଛୋଟ ଛୋଟ ଭିଡ଼ିଓ ହେବ, ଏତେ ଏନ୍ଜୟ କରିପାରିବେନି। ଆଉ ବାକି ରହିଲା ମୋ ଫଟୋ, ମୋ ହଜବେଣ୍ଡଙ୍କ ଫଟୋ, ଆମମାନଙ୍କ ଫଟୋ ସବୁ କେମିତି ଲାଗିଲା ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ପକ୍କା ଜଣାଇବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହଁ, ଆଉ ଯଦି ଆପଣମାନେ ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି ତ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ଭିଡ଼ିଓଟି ଏଇଠି ରଖିଲି। ଜୟ ଜଗନ୍ନାଥ, ନମସ୍କାର।
ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର। ବାପା ବାପା ଡାକି ଆଉ ଅଳି କିଏ କରି।